ତ ନମସ୍କାର ଫ୍ରେଣ୍ଡ, ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ବନାଉଛି। ଦେହ ତ ଖରାପ ରହୁଛି, ଭିଡ଼ିଓ କରିପାରୁନି, ବ୍ଲଗ୍ ବନେଇପାରୁ, ବାହାରେ ଯିବାକୁ ଯାଇପାରୁନି। ତ ଆମ ଗାଁରେ ଆଜି ଗୋଟେ ନଦିଆ କୀର୍ତ୍ତନ ଅନୁଷ୍ଠାନ, ହରି ଅନୁଷ୍ଠାନ ହେଉଛି। ତ ସେ ନଗର ଭ୍ରମଣ କରିବାକୁ ଯିବା। ଆଉ କାରଣ ଆପଣମାନେ ବହୁତ ଖରାପ ଭାବୁଥିବେ କି ଭାଇ ଭିଡ଼ିଓ କରୁନାହାନ୍ତି, ଭିଡ଼ିଓ କରୁନାହାନ୍ତି। ତ ମୁଁ ନିଶ୍ଚୟ ଭିଡ଼ିଓ କରିବି। ଦେହ ଟିକେ ଖରାପ ରହୁଛି, ତ ଭିଡ଼ିଓ କରିପାରୁନି। ଆପଣମାନଙ୍କର ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି, ବହୁତ ଖୁସି ଲାଗୁଛି। ତ ଆପଣ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ପ୍ରତ୍ୟେକ ଦିନ ମୋତେ ଏମିତି ମୋଟିଭେସନ୍ କରିଥାନ୍ତୁ, କାରଣ ଯେତେ ମୋର ଭିଡ଼ିଓ ସର୍ବପ୍ରଥମ ପଡ଼ିବ ଆପଣ ଦେଖିବେ। ତ ଚାଲ, ଆମ ନଦିଆ ଭ୍ରମଣ ହେଉଛି ଦେଖିବା। ତ ସେ ଜାଗା ଉପରକୁ ଯିବା ଆଉ ଦେଖିବା କେଠି ସେମିତି କୀର୍ତ୍ତନ ହେଉଛି, ହରି ଅନୁଷ୍ଠାନ ହେଉଛି। ସେଠି ବହୁତ ଲୋକ ବାହାରୁ ବି ଆସିଛନ୍ତି। ବହୁତ ମାନେ ଖରିଦର ଗୋଟେ ଭଲ ଆଗରୁ ନାଁ ଅଛି ଯେ ଭଲ କୀର୍ତ୍ତନ ହୁଏ। ତ ଭାବିଲୁ କି ନାଇଁ, କୀର୍ତ୍ତନଟା ହେବ, ଦେଖିବା, ଯିବା ସେ ଜାଗା ଉପରକୁ। ଆଉ ନିଶ୍ଚୟ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିଲେ ଜାଣିପାରିବେ, ଭିଡ଼ିଓର ମଜା ନେବେ। ତ ହରିଙ୍କର ଅନୁଷ୍ଠାନ ହେଉଛି, ସେ ଜାଗା ଉପରକୁ ଯିବା। Let's start now.
ହଜାର ଲୋକ ସମାଗମ ହେବେ। ଆମ ବେହେରା ପୁଅ ଆସୁଛନ୍ତି, ହଁ, ବେହେରା ପୁଅ। ତ ଏଇଟା ଆମର ଫାଷ୍ଟ କଳସ, ମାନେ ଯେଉଁଟା କୁହନ୍ତି ମାନେ ଅତି ସୁନ୍ଦର ଫାଷ୍ଟ କଳସ ଏଇଠି ଥିଲା ନା। ବ୍ଲଗ କହିବୁ ନା, ଖାଲି ଦେଖିଲା ହେଲା।
ପଛେ ଭଏସ୍ କରିଦେବି।
ତ ଇଏ ଖୁସି କେବେ ମିଳିବନି ଭାଇ। ଯାହା ହଉ, ଧନ୍ୟବାଦ। ମାନେ ଚକୋଲେଟ୍ ସାଉଣ୍ଡ, ଛୋଟବେଳ କଥା ମନେ ପକାଇଲେ ବହୁତ ଖୁସି ଲାଗେ। ନଦିଆ ଭ୍ରମଣ କରିବ ଗାଁରେ, ଛୋଟ ପିଲା ଚକୋଲେଟ୍ ସାଉଣ୍ଡ, ତା ଯେଉଁ ମଜା ମସ୍ତି ସେଟା କେବେ ମିଳିବନି। ଇଏ ମୋର ଗୋଟେ ଛୋଟ ପୁତୁରା, ଦେଖ, କ୍ୟାମେରାକୁ ହାଇ କରିଦେଉଛି। ପ୍ରକୃତରେ ଗୋଟେ ହିନ୍ଦୁ ଧର୍ମ ଗୋଟେ ଥାଏ ପରମ୍ପରା, ଏ ପରମ୍ପରାଟା ଆଜି ପର୍ଯ୍ୟନ୍ତ ବଜାୟ ଅଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଭଗବାନଙ୍କର ଏମିତି ପ୍ରତ୍ୟେକ ବର୍ଷ ଏମିତି ଅନୁଷ୍ଠାନ ହେଉଥାଉ। ତ ବହୁତ ଲୋକ ସମାଗମ ହେଇଛନ୍ତି, ପାଖାପାଖି 1.5 ଲକ୍ଷ ଲୋକ। ତ ମୋତେ ଲାଗୁନି ଯେ ମାନେ ଆମ ହିନ୍ଦୁ ଧର୍ମରେ ଏମିତି ବି ମାନେ ଖୁସି ମୁହୂର୍ତ୍ତ ଗୋଟେ ଆସିବ, ଏମିତି ଦାଣ୍ଡରେ ବୁଲିବା, ତା ମଜା ମାନେ ବହୁତ ଖୁସି। ତ ୟାକୁ ଟିକେ ଦେଖିଦିଅନ୍ତୁ। ଇଏ ବି ଜଣେ ୟୁଟ୍ୟୁବର, ଆଙ୍କର ବି ବ୍ଲଗ୍ ଉଠୁଛି, ବହୁତ ଭଲ ଚ୍ୟାନେଲ୍ ଅଛି। ତ ଭାଇ, ଯେଉଁଟା କୁହନ୍ତି ମାନେ ନଦିଆ ପ୍ରେମରେ ମାନେ ମଜିଯିବା, ତା ଖୁସି କେତେ, ମାନେ କେତେ ଖୁସିର କଥା ଗୋଟେ, କେତେ ଖୁସି ଲାଗୁଛି। ଲୋକ 1.5 ଲକ୍ଷ। ରିଏଲ୍ ମଜା ମାନେ ୟା କଥା କହିବାର, ଇଏ ହରି ଅନୁଷ୍ଠାନ ଖୁସି ଲାଗୁଛି। ଆପଣମାନେ ଆସ, ଆସ ଆସ, ତ ନିଶ୍ଚୟ ମଜା ନିଅନ୍ତୁ। ଏଇ ଯେଉଁ ମଜା, ବାଡ଼ି ଖେଳ ମଜା ନବ, ବହୁତ ମସ୍ତ ହେଇଛି। ଯେଉଁଟା କୁହନ୍ତି ମାନେ ରିଏଲ୍ ମାନେ ମଜା ଏଇଟା, ମାନେ ହରି ଅନୁଷ୍ଠାନ, ତା ସହିତ ମାନେ ନଦିଆ ଭ୍ରମଣ, ଗାଁରେ ଏଇ ଯେଉଁ ମଜା, ବାଡ଼ି ଖେଳ ମଜା ବର୍ଷକରେ ଥରେ, ବହୁତ ମସ୍ତ ହେଇଛି। ତ ଆପଣ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମଜା ଲାଗିବ, ଆଉ ସର୍ଟ କାଟିଦେଲେ, ସ୍କିପ୍ କରିଦେଲେ ମଜା ଲାଗିବ।